ଆମର ସାଇନ୍ସ ଅନୁସାରେ 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଚେଞ୍ଜ କରିବା ଉଚିତ। ଏଇଥିପାଇଁ କି ଯେ ଯେଉଁ ଡିସଚାର୍ଜ ଗୁଡ଼ାକ ବାହାରେ, ସେଇଟା ବଡି ଫ୍ଲୁଇଡ଼୍ସ, ତା ଦେହରେ ପ୍ରୋଟିନ୍ ଥାଏ, ଆଉ ସେଇଟା ଯଦି ଅଧିକା ସମୟ ବାହାରେ ରହିଯିବ, ତା ଦେହରେ various types of bacteria, fungus develop କରିବ, ଗ୍ରୋ କରିବ। ସେଇଟା ନ୍ୟାଚୁରାଲ। ଯଦି ଆମେ ତିନିଟାକୁ କମ୍ପେୟାର କରିବା, ସେଇଟା ହେଉଛି ପ୍ୟାଡ୍, ରେଗୁଲାର ପ୍ୟାଡ୍ ଆଉ ଟ୍ୟାମ୍ପନ୍ ଆଉ ମେନ୍ଷ୍ଟ୍ରୁଆଲ୍ କପ୍, ତାହେଲେ ପ୍ରୋବାବଲି ସବୁଠୁ ହେଲ୍ଦି ହେବ ମେନ୍ଷ୍ଟ୍ରୁଆଲ୍ କପ୍।
ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଋତୁସ୍ରାବ ସମୟରେ ଆମେ ସାନିଟାରୀ ପ୍ୟାଡ୍ ୟୁଜ୍ କରିଥାନ୍ତି, କିନ୍ତୁ ଆମେ କେତେ ସମୟ ୟୁଜ୍ କରିବା ଦରକାର, କେତେ ସମୟ ପରେ ଆମେ ଚେଞ୍ଜ କରିବା ଦରକାର, ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ ୟୁଜ୍ କରୁଛେ ତେବେ ତା'ର ସାଇଡ଼୍ ଇଫେକ୍ଟ କ'ଣ, ଆଜି ପୁରା ଆମେ କଥା ହେବା ଏ ବାବଦରେ ଏବଂ ଆପଣମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆମର ଏ ପ୍ରୟାସ ରହିଛି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୁଜାତା କର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମୁଁ ଯେମିତି ଇଣ୍ଟ୍ରୋରେ କହୁଥିଲି କି ଯଦି ଆମେ ବହୁତ ସମୟ ୟୁଜ୍ କରୁଛେ ତେବେ ଏହା ଆମ ପାଇଁ ଖରାପ ହେବ ନା ଭଲ ହେବ ନା କ'ଣ ଆପଣ କହିବାକୁ ଚାହିଁବେ?
ତ ଯେମିତି ତୁମେ ଠିକ୍ କହିଲ କି ମେନ୍ଷ୍ଟ୍ରୁଆଲ୍ ପ୍ୟାଡ୍ ୟୁଜ୍ କରିବା ପ୍ରତି ଝିଅର 12 ବର୍ଷ କି 11 ବର୍ଷଠୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସର ଏଇଟା ରିକ୍ୱାରମେଣ୍ଟ। ଆଉ ତାକୁ ଠିକ୍ ସେ ୟୁଜ୍ କରିବାଟା ଆଉ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ଟା ଠିକ୍ ସେ ଶିଖିବାଟା ବହୁତ ଦରକାରୀ। ଏଇଟା ସ୍କୁଲ ଗୁଡ଼ାକରୁ ଝିଅମାନେ ଶିଖିବା ଦରକାର ଆଉ ଜାଣିବା ଦରକାର। ତ ତମର ସ୍ପେସିଫିକ୍ କ୍ୱେଶ୍ଚନ୍ ଥିଲା ଯେ କେତେ ସମୟରେ ଆମେ ଚେଞ୍ଜ କରିବା ଉଚିତ। ତ ଯେଉଁମାନେ ପ୍ୟାଡ୍ ୟୁଜ୍ କରୁଛନ୍ତି, ସେମାନେ ଆମର ସାଇନ୍ସ ଅନୁସାରେ 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଚେଞ୍ଜ କରିବା ଉଚିତ। ଏଇଥିପାଇଁ କି ଯେ ଯେଉଁ ଡିସଚାର୍ଜ ଗୁଡ଼ାକ ବାହାରେ, ସେଇଟା ବଡି ଫ୍ଲୁଇଡ଼୍ସ, ତା ଦେହରେ ପ୍ରୋଟିନ୍ ଥାଏ, ଆଉ ସେଇଟା ଯଦି ଅଧିକା ସମୟ ବାହାରେ ରହିଯିବ, ତା ଦେହରେ various types of bacteria, fungus develop କରିବ, ଗ୍ରୋ କରିବ। ସେଇଟା ନ୍ୟାଚୁରାଲ। ଯେକୌଣସି ପ୍ରୋଟିନ୍ ବାଲା ଫ୍ଲୁଇଡ଼ ଯଦି ରହିବ, ତା ଦେହରେ ବ୍ୟାକ୍ଟେରିଆ ଗ୍ରୋ କରିବ। ତେଣୁ 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ବେଳେବେଳେ ଅଧିକା ସମୟ ପିନ୍ଧିଲେ ନିଶ୍ଚିତ ସେ ପ୍ୟାଡ୍ରେ କିଛିଟା ବ୍ୟାକ୍ଟେରିଆ।
କିନ୍ତୁ ଆମର ମିନିମମ୍ 4-5 ଘଣ୍ଟା ତା
4 ଘଣ୍ଟାରୁ 6 ଘଣ୍ଟା ହେଉଛି ନିୟମ ଯେ ତମେ ଚେଞ୍ଜ କରିବା ଉଚିତ। ସେଇଟା ଅଳ୍ପ ସୋକ୍ ହେଇଥାଉ କି ବେଶୀ ସୋକ୍ ହେଇଥାଉ, ଯେଉଁମାନଙ୍କର
କିନ୍ତୁ ଆମର ଗୋଟେ ମିସକନସେପସନ୍ ରହିଛି କି ହଁ, ଯାହାର ଡିସଚାର୍ଜ କମ୍ ରହୁଛି, ଯାହାର ବେଶୀ ଫ୍ଲୋ ହେଇନି, ସେ ଯଦି ୟୁଜ୍ କରୁଛି ତ କିଛି ମାନେ ଇଫେକ୍ଟ ପଡ଼ିବନି, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ଏଇଟା ଗୋଟେ ମିସକନସେପସନ୍ କି ଆମର?
ନିହାତି ମିସକନସେପସନ୍, because even ଯେତେବେଳେ ସାଇକେଲ ହଉନି, ପିରିୟଡ଼ ହଉନି, ଇଭନ୍ ନ୍ୟାଚୁରାଲ ଭଜାଇନାଲ ଡିସଚାର୍ଜ ମଧ୍ୟ ଯଦି ଏତିକି ସଫିସିଏଣ୍ଟ ଅଛି କି ସେଇଠି କଲେକ୍ଟ ହେଉଛି କି ୱେଟନେସ୍ ରହୁଛି, ଇଭନ୍ ନର୍ମାଲ ଅଣ୍ଡରଗାର୍ମେଣ୍ଟ ମଧ୍ୟ ଦିନକୁ 2 ଥର ଖଣ୍ଡେ ବଦଳାଇବା ଉଚିତ। ଏଇ କାରଣ ପାଇଁ, କାରଣ ସେଇ ସର୍ଫେସ୍ରେ ଯେଉଁଥିରେ ବଡି ଫ୍ଲୁଇଡ୍ ଆବଜର୍ବ ହେଇକି ରହିଛି, ତା ଦେହରେ କିଛି ନା କିଛି ବ୍ୟାକ୍ଟେରିଆ କିଛି ଘଣ୍ଟା ପରେ ଡେଭଲପ୍ କରିଯିବ।
ଆଚ୍ଛା, କିନ୍ତୁ କେମିତି ଟାଇପ୍ର ଆମେ ସବୁ ପ୍ୟାଡ୍ ୟୁଜ୍ କରିବା ଦରକାର?
ପ୍ୟାଡ୍ଟା ବି ହେଲ୍ଦି ପ୍ୟାଡ୍ ୟୁଜ୍ କରିବା ଉଚିତ। ନର୍ମାଲି କେତେ ଗୁଡ଼ାଏ ରିକ୍ୱାରମେଣ୍ଟ ଯଦି ଆମେ ଦେଖିବା ମେନ୍ଷ୍ଟ୍ରୁଆଲ୍ ପ୍ୟାଡ୍ର, ସେଇଟା ନମ୍ବର 1 ପ୍ୟାଡ୍ର ରିକ୍ୱାରମେଣ୍ଟ ହେଉଛି କି it should be very absorbable, so that ବ୍ଲଡ୍କୁ absorb କରିଦେବ ଆଉ ଯେଉଁ ଯିଏ ତାକୁ ୟୁଜ୍ କରୁଛି ତାକୁ ଫିଲ୍ ଆସିବନି ଯେ ସେଇଠି ବହୁତ ୱେଟନେସ୍ ଅଛି କି ବ୍ଲିଡ଼ିଂ ଅଛି କି କ'ଣ। ସୋ ଏବଜର୍ବେବଲ୍ ହେବା ଦରକାର। At the same time it should be very healthy ମେଟେରିଆଲରେ ହେଇଥିବା ଦରକାର। ତାମାନେ ଧର କଟନ୍, ଲିନେନ୍ ଆଉ ସେଇ ଟାଇପ୍ର ଲୁଜ୍ କଟନ୍ ବି ନୁହେଁ, ତା ଉପରେ ଗୋଟେ ଗଜ୍ ମେଟେରିଆଲ ବି ହେବା ଉଚିତ, ସୋ that ସେଇଟା ବଡ଼ିରେ ଲାଗିବନି କଟନ୍ର ଫାଇବର ଗୁଡ଼ାକ। ତ ସେମିତି ଭାବିବାକୁ ଗଲେ ଯେଉଁ ଗୁଡ଼ାକ ମାର୍କେଟରେ ଆଜିକାଲି ମିଳୁଛି, ସେମାନଙ୍କର କମର୍ସିଆଲ ପର୍ପସ୍ ପାଇଁ ସେମାନେ ତାକୁ ନ୍ୟାଚୁରାଲି ବହୁତ ଏବଜର୍ବେଣ୍ଟ କରାଉଛନ୍ତି, ଥିନ୍ କରାଉଛନ୍ତି, କମ୍ଫର୍ଟେବଲ୍ କରାଉଛନ୍ତି, ବଟ୍ ସଦାବେଳେ ସେଇଟା ହେଲ୍ଦି ମେଟେରିଆଲରେ ତିଆରି ନ ହେଇଥାଇପାରେ, କାରଣ ସିନ୍ଥେଟିକ୍ ମେଟେରିଆଲରେ ବହୁତ ଥର ତିଆରି ହେଇଥାଏ। ବଟ୍ ଯଦି ଆମକୁ ବାଲାନ୍ସ କରିବାକୁ ପଡ଼ିବ, କାରଣ ସଦାବେଳେ କଟନ୍ର ପ୍ୟାଡ୍ ଆଭେଲେବଲ୍ ନ ହେଇପାରେ, ବହୁତ କଷ୍ଟଲି ହେଇପାରେ। ତେଣୁ ବାଲାନ୍ସ ହେଉଛି, କରେକ୍ଟ ବାଲାନ୍ସ ହେଉଛି ଯେ ଠିକ୍ ଉପାୟରେ ୟୁଜ୍ କରିବ, ଶୀଘ୍ର ଯେତେ ରିକ୍ୱାରମେଣ୍ଟ ଟାଇମ୍ରେ ତାକୁ ଚେଞ୍ଜ କରିବ।
ଆଚ୍ଛା, ଯଦି ଚେଞ୍ଜ ନ କରୁଛେ ତେବେ ଆମକୁ ବହୁତ ମାନେ ୟାର
ଇନଫେକ୍ସନ୍ ହରିକା ହେବାର ବହୁତ ସମ୍ଭାବନା ଅଛି।
କିନ୍ତୁ ଆପଣ ଯେମିତି କହୁଥିଲେ କି ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ ଆମେ ଟିକେ ଡିଟେଲ୍ସରେ ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବୁ, ତାର କ'ଣ ମାନେ ଆପଣ କେତେ ହାଇଜେନିକ୍ କହିବେ ଏବଂ ଏହାର ୟୁଜ୍ କେମିତି ରହିଛି, ମାନେ କେତେ ସେଫ୍ ଏଇଟା?
ସୋ ଦେଖ, ଟ୍ରାଡିସନାଲି ସ୍ତ୍ରୀ ଲୋକମାନେ, ଝିଅମାନେ ଓଭର the centuries ସେମାନେ ୟୁଜ୍ କରନ୍ତି ପ୍ୟାଡ୍ ଅଲଗା ଅଲଗା ଟାଇପ୍ରେ ତିଆରି। ଆଗରୁ ଧର କିମ୍ବା ଟିକେ ଲେସ୍ ସୋସିଓ ଇକୋନୋମିକାଲି ଏଣ୍ଡାଉଡ୍ ଲୋକମାନେ, ଝିଅମାନେ ପ୍ରୋବାବଲି ୟୁଜ୍ ରିୟୁଜ୍ ବି କରନ୍ତି, କପଡ଼ା ଫପଡ଼ା ୟୁଜ୍ କରିକିନା ସେଗୁଡ଼ାକ କରନ୍ତି। ବଟ୍ ପ୍ୟାଡ୍ ହେଲା ଗୋଟେ ଉପାୟ। ଆଉ ଗୋଟେ ହେଉଛି ଟ୍ୟାମ୍ପୋନ୍। ଟ୍ୟାମ୍ପୋନ୍ଟା ମଧ୍ୟ କଟନ୍ ଆଉ ଗଜ୍ରେ ତିଆରି ହେଇଥାଏ। ସେଇଟାକୁ ଇନସର୍ଟ କରିଦିଅନ୍ତି ଇଣ୍ଟ୍ରାଭଜାଇନାଲ, ସୋ that ବାହାରେ ଲାଗେ ନାହିଁ ବ୍ଲିଡ଼ିଂଟା। ସେଇଟା ଟିକେ କମ୍ଫର୍ଟ ଲେଭେଲଟା ଟିକେ ଅଧିକା ଥାଏ ଯିଏ ୟୁଜ୍ କରୁଛି ତା ପାଇଁ। ଆଉ ଗୋଟେ ଅପସନ୍ ହେଉଛି, ତାକୁ କହନ୍ତି ମେନ୍ଷ୍ଟ୍ରୁଆଲ୍ କପ୍। ଯଦି ଆମେ ତିନିଟାକୁ କମ୍ପେୟାର କରିବା, ସେଇଟା ହେଉଛି ପ୍ୟାଡ୍, ରେଗୁଲାର ପ୍ୟାଡ୍ ଆଉ ଟ୍ୟାମ୍ପୋନ୍ ଆଉ ମେନ୍ଷ୍ଟ୍ରୁଆଲ୍ କପ୍, ତାହେଲେ ପ୍ରୋବାବଲି ସବୁଠୁ ହେଲ୍ଦି ହେବ ମେନ୍ଷ୍ଟ୍ରୁଆଲ୍ କପ୍। କିନ୍ତୁ ମେନ୍ଷ୍ଟ୍ରୁଆଲ୍ କପ୍ର ପ୍ରୋବ୍ଲେମ୍ ହେଉଛି କି ତାକୁ ଠିକ୍ ସେ ବ୍ୟବହାର କରିବା ପାଇଁ ଜାଣିବା ଦରକାର। ହଁ, ଆଉ ପ୍ରୋବାବଲି ବହୁତ ୟଙ୍ଗ ଝିଅମାନେ ଜାଣିବେ ନାହିଁ, କାରଣ ସେମାନେ ତାଙ୍କର ବଡ଼ିର ଏନାଟମି ଆଉ କଣ୍ଟୁର ସେତେ ଭଲରେ ଜାଣିନାହାନ୍ତି। ବଟ୍ ଯେଉଁମାନେ ୟୁଜ୍ କରିପାରିବେ, ଯଦି ଠିକ୍ ସେ ଶିଖିବେ, ଆଇଦର ନିଜେ ଶିଖିବେ, ନହେଲେ କେଉଁ ପାରାମେଡ଼ିକାଲ କି ଡକ୍ଟର କି କାହାକୁ ବି ପଚାରିକି ଯଦି ସେମାନେ ଠିକ୍ରେ ଶିଖିପାରିବେ, ତାହେଲେ ମେନ୍ଷ୍ଟ୍ରୁଆଲ୍ କପ୍ଟା probably one of the very good options.
ମାନେ ରିୟୁଜେବଲ୍?
ସେଇଟା ରିୟୁଜେବଲ୍। ସେଇଟା ଗୋଟେ ସିଲିକନ୍ କପ୍ଟେ, ଏକଦମ ମେଲିଏବଲ୍, ମାନେ ଯେମିତି ଛୁଆମାନଙ୍କର ଯେଉଁ ବଟଲ, କ୍ଷୀର ବଟଲର ଯେଉଁ ନିପଲ୍ ଆସେ, ସେଇ ଟାଇପ୍ର ମେଟେରିଆଲରେ ସେଇଟା ତିଆରି ହେଇଛି। ସେଇଟା ବହୁତ ମେଲିଏବଲ୍, ଫୋଲ୍ଡ ହେଇଯିବ, ତିନି ଚାରିଟା ଫୋଲ୍ଡ ବି ହେଇଯିବ। ଆଉ ତାକୁ ସ୍ଲୋଲି ଇନସର୍ଟ କରିକି ଇଣ୍ଟ୍ରାଭଜାଇନାଲି ତାକୁ ଫିଟ୍ କରିଦିଅନ୍ତି ସର୍ଭିକ୍ସ ବାହାରେ, ମାନେ ଯେଉଁଠୁ ବ୍ଲିଡ଼ିଂଟା ଆସୁଛି ସେଇ ପାଖାପାଖି ତାକୁ ଫିଟ୍ ହେଇଯାଏ ସେଇଟା। ସେଇଟା ଫିଟ୍ ହେଇଗଲେ ତା ଦେହରେ କେବଳ ବ୍ଲଡ଼ଟା କଲେକ୍ଟ ହୁଏ। ଆଉ ତାକୁ ତୁମକୁ ବି ସେଇ 4-6 ଘଣ୍ଟାରେ ଚେଞ୍ଜ କରିବାକୁ କରିକି, it is very simple. You just wash it with warm water and maybe soap and ଭଲ କିନା ୱାଟରରେ କ୍ଲିନ୍ କରିଦେଇକି ତୁମେ ତାକୁ ଆଉଥରେ ରିୟୁଜ୍ କରିପାରିବ। So it is not only hygienic, it is very cheap and it's very healthy way of using containing menstrual blood. Problem ହେଉଛି ୟୁଜ୍ କରିବାକୁ ଜାଣିବାର ଅଛି।
ଆଚ୍ଛା, ୟୁଜ୍ ନହେଲେ ମାନେ ପ୍ରୋବ୍ଲେମ୍ ହେଇପାରେ।
ଯଦି ନ ଜାଣିବ କେମିତି ଫିଟ୍ କରିବ, ତାହେଲେ ବହୁତ ଡିସ୍କମ୍ଫର୍ଟ ଲାଗିପାରେ।
ମାନେ ୟୁଜ୍ କରିବା ପୂର୍ବରୁ ଆମେ ଟିକେ ଜାଣିବା ଦରକାର ତା ୟୁଜେସ୍, ନହେଲେ ତ ପୁଣି ଅସୁବିଧା ହେବ। କିନ୍ତୁ ଆଉ ଯେଉଁମାନେ ପ୍ୟାଡ୍ ୟୁଜ୍ କରିବା ପାଇଁ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ପୁରା ଗରିବ ଶ୍ରେଣୀର ରହିଛନ୍ତି, ସେମାନେ ଏବେ ବି ଯଦି ସେଥିରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ କରି ହିଁ ପାରୁନାହାନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ? ଏବେ ବି ସେମାନେ କପଡ଼ା ୟୁଜ୍ କରୁଛନ୍ତି, ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ?
ତ ଦେଖ, ଏବେ ତ ଏତେ ଗଭର୍ଣ୍ଣମେଣ୍ଟର ବି ପୁଶ୍ ଅଛି about menstrual hygiene, women's health, ଯେ ମୋ ଅନୁମାନରେ ପ୍ରତି ସ୍କୁଲରେ ମଧ୍ୟ ଭେଣ୍ଡିଂ ମେସିନ୍ ଆଭେଲେବଲ୍ ହେଇଗଲାଣି। ବହୁତ ଶସ୍ତା ସାନିଟାରୀ ପ୍ୟାଡ୍ ଆଭେଲେବଲ୍ କରିବା ପାଇଁ ସରକାର ବହୁତ ପୁଶ୍ କରୁଛନ୍ତି। ତ I think ଆଉ ଆୱେରନେସ୍ ବହୁତ ବଢ଼େଇ ଦେଲେଣି। ପ୍ରତି ଗାଁ ଗାଁରେ ଏଇସବୁ ପ୍ରମୋଟ୍ କରାହେଉଛି କି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ରିୟୁଜେବଲ୍ ପ୍ୟାଡ୍ସ ଆଉ କପଡ଼ା ୟୁଜ୍ କର ନାହିଁ, it is very very unhealthy. ତ ମୋ ଅନୁମାନରେ ଯଦି ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ତାଙ୍କୁ ବି ପ୍ରୋବାବଲି ଆଉ କିଛିଟା ୱେଲଫେୟାର ସ୍କିମ୍ସ ହେବା କଥା, ଯେଉଁଥିରେ ମେ ବି ଗୋଟେ ସର୍ଟନ୍ ସୋସିଓ ଇକୋନୋମିକ୍ ଷ୍ଟେଟସ୍ରେ ସରକାର କେତେ ଜିନିଷ ଫ୍ରି ଦେଉଛନ୍ତି। ମୁଁ ଶୁଣୁଛି ସାଇକେଲ, ବାଇସାଇକେଲ, କ'ଣ ଲ୍ୟାପଟପ୍। ତ ଏଇଟା କାହିଁକି ତାହେଲେ ଦିଆଯିବନି ପ୍ରାଇମେରୀ ସ୍କୁଲ୍ସ ମାନଙ୍କରେ ଯେଉଁଠି ହଁ, ସେତିକି ଇମ୍ପୋର୍ଟାନ୍ସ ଦେବା କଥା କି ଯଦି there are a section of society ଯେଉଁଟା ସଫିସିଏଣ୍ଟ।
ଇମ୍ପୋର୍ଟାନ୍ସ ଦେବା କଥା?
ସେଇଟା ହେଲା ଗୋଟେ କଥା ଯେ ସରକାର ତୁମକୁ କିଛିଟା ସପୋର୍ଟ ଦେବ, and they should also have welfare schemes where sanitary pad should be available to public ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି। କିନ୍ତୁ ତାକୁ ଛାଡ଼ି ଦେଇକି ପବ୍ଲିକ୍ ବି ଆୱେର୍ ହେବା ଦରକାର କି ଆମେ କେଉଁ ଜିନିଷରେ ପଇସା ଆମର ଖର୍ଚ୍ଚ କରୁଛେ। ଲୋକ ଫୋନ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ଲୋକ ଏଇଟା ଖାଇବାରେ, ଏଇଟା ପିନ୍ଧିବାରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। କିନ୍ତୁ ଏଇଟା ଯେଉଁ ତୁମର ପର୍ସନାଲ ହାଇଜିନ୍ ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ, not only currently ଏବେ ମେନ୍ଷ୍ଟ୍ରୁଆଲ ହାଇଜିନ୍ଟା ତୁମକୁ ଇନଫେକ୍ସନ୍ ହାରିକା, but long term reproductive health ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଲଙ୍ଗ ଟର୍ମ ଗୋଟେ ଇନଫେକ୍ସନ୍, କ୍ଲାମିଡିଆ ହରିକା ଇନଫେକ୍ସନ୍ ଯଦି ହେଲା, ତାହେଲେ long term tubes permanently damage ହେଇଯିବ। ସେତେବେଳକୁ ପ୍ରେଗନେନ୍ସି ରହିବା ପାଇଁ ବି ପ୍ରୋବ୍ଲେମ୍ ହେବ। So menstrual hygiene is very very important. ସେତିକି ଯଦି ଝିଅମାନେ ବି ଜାଣିବେ, ସେ ଯେଉଁ ଜିନିଷରେ ଖର୍ଚ୍ଚ କରୁଛନ୍ତି, ଧର ତାକୁ ନ କରି ଏଇଥିରେ ବେଶୀ ଖର୍ଚ୍ଚ କରିବେ, ୟାକୁ ପ୍ରାୟୋରିଟି ଦେବେ।
କେତେଟା ଆମର ଯଦି ଏଇ ସାଇକେଲଟା ଦେଖିବା, ଏ ପ୍ରୋସେସଟା ଦେଖିବା, ତେବେ ପାଖାପାଖି କେତେଟା ପ୍ୟାଡ୍ ୟୁଜ୍ କରିବାଟା ଠିକ୍? ମାନେ ଦିନକୁ ଆପଣ ଯେମିତି କହୁଥିଲେ 4-5 ଘଣ୍ଟା ୟୁଜ୍ କରିବେ, ମାନେ ତିନି ଚାରିଟା ପାଞ୍ଚଟା ଖଣ୍ଡେ ହେଇଯିବ ପାଖାପାଖି।
ହଁ, ସମସ୍ତଙ୍କର ବଡିକୁ ନେଇକିନା ଅଲଗା ଅଲଗା ଟାଇପ୍ର ରିକ୍ୱାରମେଣ୍ଟ ହେବ।
ବଟ୍ ଡେଫିନେଟଲି ପର୍ ସାଇକେଲ ତମକୁ 10ଟାରୁ 20ଟା ପ୍ୟାଡ୍ ତ ଦରକାର ପଡ଼ିବ, ମୁଁ ଯାହା ଅନୁମାନ କରୁଛି। ବଟ୍ ଅବଶ୍ୟ ଜଣ ଜଣଙ୍କର ବହୁତ କମ୍ ଫ୍ଲୋ ହୁଏ, so that can be managed. ଛୋଟ ଲାଇଟର ପ୍ୟାଡ୍ସ ଆସେ, ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍ର ବି ଆସେ, କେଉଁଟା ବି ୟୁଜ୍ କରିହେବ, ବଟ୍ then ଠିକ୍ ୱେରେ ୟୁଜ୍ କରିବା ଦରକାର।
ଓକେ, ପରିଶେଷରେ ସବୁ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି, ଆମର ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
I think ଆମେ ତ ବହୁତ ଜିନିଷ କଭର କରିଦେଲେ। କିନ୍ତୁ ଯଦି ଫାଇନାଲ ଗୋଟେ କଥା କହିବାକୁ ଚାହିଁବି, ସେଇଟା ହେବ ଯେ ମେନ୍ଷ୍ଟ୍ରୁଆଲ ହାଇଜିନ୍ଟା ଝିଅମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସ୍କୁଲରୁ ଶିଖେଇବା ଦରକାର, ଘରେ ଶିଖେଇବା ଦରକାର। ଯେଉଁ ଘରରେ ସେତିକି ଧର ମା ମାନେ ନିଜେ ଶିକ୍ଷା ପାଇଁ ଚାନ୍ସ ପାଇନାହାନ୍ତି, ସେମାନଙ୍କୁ ତାଙ୍କର ଝିଅମାନେ ଆସିକି ଶିଖେଇବା ଉଚିତ। ସୋ ଏଇ ଆୱେରନେସଟା should start from adolescent girls.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ ଏବଂ ଆପଣମାନେ ବି ସଚେତନ ହୋଇଥିବେ ଏବଂ ଯାହା ମ୍ୟାଡ଼ାମ୍ ଆପଣଙ୍କୁ ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଆପଣ ଯଦି କାମ କରିବେ, ବୋଧହୁଏ ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ସ ହେବ ନାହିଁ। ଏବେ ସମୟ ସରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।